ପୂର୍ବତନ ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ଅବସର ବେଉରିଆ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଜୋ ବାଇଡେନ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ କଡ଼ା ଟକ୍କର ଚାଲିଛି। ଇଲେକ୍ଟ୍ରାଲ କଲେଜର ଯେଉଁ ଭୋଟ ରହିଛି, ସେଥିରୁ 270 ଜିତିଲେ ରାଷ୍ଟ୍ରପତି ନିର୍ବାଚିତ ହେବେ ଏବଂ ଆମେରିକାର ଯେଉଁ ବ୍ୟବସ୍ଥା ରହିଛି ଯେ ଜଣେ ରାଷ୍ଟ୍ରପତି ସର୍ବାଧିକ 4 ବର୍ଷ ରହିବେ ବା ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 4 ବର୍ଷ ଏବଂ ଦୁଇଥର ପର୍ଯ୍ୟନ୍ତ, ଅର୍ଥାତ୍ ସର୍ବାଧିକ 8 ବର୍ଷ ପର୍ଯ୍ୟନ୍ତ ଜଣେ ରାଷ୍ଟ୍ରପତି ରହିପାରିବେ। ପୂର୍ବରୁ ଆମେ ଓବାମାଙ୍କୁ ଦେଖିଛୁ, ବିଲ୍ କ୍ଲିଣ୍ଟନଙ୍କୁ ଦେଖିଛୁ, ସମସ୍ତେ 8 ବର୍ଷ ଲେଖାଏଁ ରହି ଆସିଛନ୍ତି। ତ ବର୍ତ୍ତମାନ ଟ୍ରମ୍ପ ପୁଣି ଦ୍ୱିତୀୟ କାର୍ଯ୍ୟକାଳ ଆରମ୍ଭ କରିବେ କି ନାହିଁ, ତାକୁ ନେଇ ବଡ଼ ସନ୍ଦେହ ରହିଛି, ସସ୍ପେନ୍ସ ରହିଛି। ତାରି ଭିତରେ ଜୋ ବାଇଡେନଙ୍କ ସମ୍ଭାବନା ମଧ୍ୟ ଉଜ୍ଜଳ ଦିଶୁଛି।
ଦେଖନ୍ତୁ, ସବୁଠୁ ବଡ଼ କଥା ହଉଛି ଯେ ଯୋଉ ରାଜ୍ୟ ଗୁଡ଼ିକ ଯାହାକୁ ବଡ଼ କ୍ରୁସିଆଲ, ଯଥା ଟେକ୍ସାସ, ଫ୍ଲୋରିଡା, ପେନସିଲଭାନିଆ, ଏଇ ସବୁ ରାଜ୍ୟ ଗୁଡ଼ିକରେ ଟ୍ରମ୍ପଙ୍କର ଟ୍ରେଣ୍ଡ ଏପର୍ଯ୍ୟନ୍ତ ଭଲ ରହିଛି। ବର୍ତ୍ତମାନ ଏତେ ଆଗରୁ କିଛି ଗୋଟେ ଆମେ ଭବିଷ୍ୟତବାଣୀ ଶୁଣେଇ ପାରିବାନି, ଭୋଟ ପରେ ହିଁ ସବୁ ଜଣା ପଡିବ। ଏବେ ଯାହା ଜଣା ପଡୁଛି, ଯୋଉ କ୍ରୁସିଆଲ ଯୋଉ ଷ୍ଟେଟ ଗୁଡ଼ିକ, ଯୋଉଗୁଡ଼ିକ ଇଲେକ୍ଟ୍ରାଲ କଲେଜର ସଂଖ୍ୟା ଉପରେ ପ୍ରଭାବ ପକେଇ ପାରିବ, ସେଗୁଡ଼ିକରେ ବର୍ତ୍ତମାନ ଯେତେକ ଗଣତି ଚାଲିଛି, ସେଥିରେ ଟ୍ରମ୍ପଙ୍କର ଆଶାଜନକ ତାଙ୍କର ପରଫର୍ମାନ୍ସ ରହିଛି। ତେଣୁ ଯଦି ସେଗୁଡ଼ିକରେ ଟ୍ରମ୍ପ ଯାଆନ୍ତି, ତେଣୁ ଟ୍ରମ୍ପଙ୍କର ଜିତିବାର ସମ୍ଭାବନା ବେଶୀ ରହିବ।
କିନ୍ତୁ ଗତଥର ଆମେ ଦେଖିଥିଲେ 4 ବର୍ଷ ତଳେ ଯେ ହିଲାରୀ କ୍ଲିଣ୍ଟନ ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ଖୁବ୍ ଆଗରେ ଥିଲେ, ପପୁଲାର ଚଏସ୍ ଭୋଟ ତାଙ୍କୁ ମିଳୁଥିଲା। କିନ୍ତୁ ଇଲେକ୍ଟ୍ରାଲ କଲେଜର ଭୋଟ ଦେଖିଲା ବେଳକୁ ହିଲାରୀ କ୍ଲିଣ୍ଟନ ହାରିଗଲେ ଆଉ ଟ୍ରମ୍ପ ବିଜୟ ଲାଭ କଲେ। ଏଥର ସେମିତି କିଛି ସମ୍ଭାବନା ମଧ୍ୟ ଦେଖାଯାଇପାରେ କି?
ଏଥର ମଧ୍ୟ ସେଇ ସମ୍ଭାବନାର ବହୁତ ଚାନ୍ସ ରହିଛି। ସେଇଭଳି ଗୋଟେ କିଛି ହବ, ଯାହା ବର୍ତ୍ତମାନ ଯେତିକି ଟ୍ରେଣ୍ଡ ହଉଛି ସେତିକିରେ ଦେଖିବାକୁ ମିଳୁଛି।
କିନ୍ତୁ ଆପଣ ପୂର୍ବରୁ ରାଷ୍ଟ୍ରଦୂତ ଭାବରେ କାମ କରିଛନ୍ତି, ବୈଦେଶିକ ବ୍ୟାପାରକୁ ଅତି ପାଖରୁ ଦେଖିଛନ୍ତି ଯେ ବାଇଡେନ ଆଉ ଟ୍ରମ୍ପ କିଏ ଜିତିଲେ ଭାରତ ପାଇଁ ଅଧିକ ଲାଭଦାୟକ ହେଇପାରେ?
ସେଟା କହିବା କଷ୍ଟ, ତାର ବହୁ କାରଣ ରହିଛି। ପ୍ରଥମ କଥା ହଉଛି ଯେ ସବୁ ରାଷ୍ଟ୍ର ଗୁଡ଼ିକ ତାଙ୍କର ନିଜ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ବିଦେଶ ନୀତି କିମ୍ବା ବିଦେଶ ସମ୍ପର୍କକୁ ନିରୂପିତ କରିଥାନ୍ତି। ତେଣୁ ଯେପର୍ଯ୍ୟନ୍ତ ତାଙ୍କର ସ୍ୱାର୍ଥ ଏବଂ ଭାରତର ସ୍ୱାର୍ଥର ଗୋଟେ ଏକାଭିମୁଖୀ ହବ ବା ଯାହାକୁ କହନ୍ତି କନଭର୍ଜେନ୍ସ ଇଂରାଜୀରେ କହନ୍ତି, ସେ ପର୍ଯ୍ୟନ୍ତ ସେମାନେ ଭାରତ, ସେ ଡେମୋକ୍ରାଟ କୁହନ୍ତୁ, ରିପବ୍ଲିକାନ କୁହନ୍ତୁ, କରିବେ। ରିପବ୍ଲିକାନର ପ୍ରେସିଡେଣ୍ଟଙ୍କ ସମୟରେ ମଧ୍ୟ ଭାରତ ସହିତ ସମ୍ପର୍କ ସୁଦୃଢ ହେଇଛି। ଆପଣ ଯଦି ଜର୍ଜ ବୁଶ ଦ୍ୱିତୀୟଙ୍କ କଥା ଦେଖିବେ, ବହୁତ କଥା ଆମ ସମ୍ପର୍କରେ, ଷ୍ଟ୍ରାଟେଜିକ ରିଲେସନସିପରେ, ନ୍ୟୁକ୍ଲିୟର ଡିଲରେ ସବୁ ହେଇଛି। ତା ଆଗରୁ ଡେମୋକ୍ରାଟଙ୍କ ସାଙ୍ଗରେ ମଧ୍ୟ ଆମର ରହିଛି। ତେଣୁ କାହା ସହିତ ଭାରତର ସମ୍ପର୍କ ଭଲ ହବ, ସେଟା କହିବା ଠିକ ସମୀଚୀନ ହବନି। ତେବେ ଗୋଟିଏ କଥା ମୁଁ ବ୍ୟକ୍ତିଗତ ଭାବେ କହିବି, ଟ୍ରମ୍ପଙ୍କର ସବୁ ଜିନିଷ ଅନିର୍ଭରଶୀଳ। ତାଙ୍କୁ ପ୍ରେଡିକ୍ଟ କରିହବନି। ଆଜି ଯଦି ତାଙ୍କର ଟ୍ରେଡ ଡିଲ୍ ଚାଇନା ସାଙ୍ଗରେ ଭଲ ହେଇଗଲା, ସେ ଚାଇନାକୁ ପ୍ରାଧାନ୍ୟ ଦେବେ, ଗୁରୁତ୍ୱ ଦେବେ, କାରଣ ତାଙ୍କ ପାଇଁ ଆମେରିକା ପ୍ରଥମ। ଏବଂ ସେ ଯୋଉ ଆମେରିକାର ଏପର୍ଯ୍ୟନ୍ତ ଯୋଉ ବିଶ୍ୱଯୁଦ୍ଧ ପରେ ଯୋଉ ଗୋଟେ ବଡ ଅଗ୍ରଣୀ ଭୂମିକା ରହିଛି ବିଶ୍ୱ ବ୍ୟବସ୍ଥାରେ, ସବୁ ଜାଗାରେ ସେମାନେ ଗୋଟେ ବାଲାନ୍ସ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ସେ ଇଣ୍ଟରେଷ୍ଟେଡ ନୁହନ୍ତି। ନାଟୋର କଣ ହବ, ଫାର ଇଷ୍ଟର କଣ ହବ, ସେ ଇଣ୍ଟରେଷ୍ଟେଡ ନୁହନ୍ତି। ତେଣୁ ସେ ଅନପ୍ରେଡିକ୍ଟେବଲ। ତେଣୁ ତାଙ୍କର ଆସିବା ଭିତରେ ଭାରତର ଯୋଉ ସମ୍ପର୍କ ସୁଦୃଢ ହବ, କେତେ ଦୂର ହବ, କେତେ ପର୍ଯ୍ୟନ୍ତ ସେ ସୁଦୃଢ ରହିବ, ଏକଥା ଚିନ୍ତା। ବର୍ତ୍ତମାନ ହୁଏତ ଟ୍ରମ୍ପ ଯେହେତୁ ସେ ଚାଇନା ବିରୋଧୀ କୌଣସି ଗୋଟେ ଷ୍ଟାଣ୍ଡ ନେଇଛନ୍ତି, ସେଥିପାଇଁ ହୁଏତ ଭାରତ
ଏବଂ ମୋଦିଙ୍କୁ ଭଲ ବନ୍ଧୁ ବୋଲି କହିସାରିଛନ୍ତି, ତେଣୁ ଟ୍ରମ୍ପଙ୍କର ଭାରତ ବିରୋଧୀ ଆଭିମୁଖ୍ୟ ସକାରାତ୍ମକ ରହୁଛି ବୋଲି କୁହାଯାଇପାରେ। ଶ୍ରୀଯୁକ୍ତ ବେଉରିଆ, ଆଉ ଏକ କଥା ହେଉଛି, 70 ବର୍ଷ ପରେ ବର୍ତ୍ତମାନ ସମୟରେ ଆମେରିକାରେ ଦେଖାଯାଉଛି ନାଗରିକଙ୍କ ଭିତରେ ତୀବ୍ର ମତଭେଦ, ଯେଉଁ ମତଭେଦ ଭିଏତନାମ ଯୁଦ୍ଧ ପରଠାରୁ ଇଲେକ୍ସନ ସମୟରେ ବା ନିର୍ବାଚନ ସମୟରେ ଏତେ ତୀବ୍ର ହୋଇନଥିଲା କେବେ। ଏ ଦିଗଟିକୁ କେମିତି ଦେଖନ୍ତି ଆପଣ?
ନିଶ୍ଚିତ ଭାବେ ତୀବ୍ର। ସବୁଠୁ ବଡ କଥା ହଉଛି, ଯୋଉଟା ଜମା ଶୁଭଙ୍କର ନୁହେଁ ବିଶ୍ୱ ପ୍ରତି ଏବଂ ଆମେରିକା ବାସୀଙ୍କ ପ୍ରତି, ସେଟା ହଉଛି ଏଥର ଗୋଟେ ରେସିଜମ, ଶ୍ୱେତାଙ୍ଗ କୃଷ୍ଣକାୟ ଯୋଉ ଡିଭିଜନ ରହିଛି, ତାଙ୍କର ପ୍ରଭେଦ ରହିଛି, ସେଟା ଆହୁରି ମାନେ ସାର୍ପ ହେଇଛି, ଆହୁରି ତୀବ୍ର ହେଇଛି, ଆହୁରି ପ୍ରଖର ହେଇଛି। ତେଣୁ ଏଟା ଗୋଟେ ତାଙ୍କର ନିଜର ଆମେରିକା ରାଷ୍ଟ୍ରରେ, ଯାହାକୁ ଆମେରିକା ବିଷୟରେ ସାରା ବିଶ୍ୱରେ ଗୋଟେ କଳ୍ପନା ଅଲଗା ପ୍ରକାର କରାଯାଉଥିଲା, ସେଥିରେ ନିଶ୍ଚିତ ଭିତରେ ଗୋଟିଏ ବାଧା ଆସିଛି ଯେ ସେଟା ଗୋଟେ ବଡ ଡିଭିଜିଭ ସୋସାଇଟି, ମାନେ ତାଙ୍କର ସମାଜରେ ବର୍ତ୍ତମାନ ଗୋଟେ ପ୍ରଭେଦ ବିଭେଦ ଏହାକୁ ଦ୍ୱିଗୁଣିତ କରିଛନ୍ତି ଟ୍ରମ୍ପଙ୍କ କ୍ୟାମ୍ପେନ୍ ସମୟରେ ଏବଂ ସେଇଟା କରିକି ହିଁ ସେ ଜିତିଛନ୍ତି। ଶ୍ୱେତାଙ୍ଗ ମାନଙ୍କ ଭୋଟ ସେ ଏଇଥିପାଇଁ ଏକତ୍ରୀକରଣ କରିପାରିଛନ୍ତି ଯେ ସେ ଦେଖେଇଛନ୍ତି ସେମାନଙ୍କୁ ଯେ ଅନ୍ୟମାନଙ୍କର ଆସିବା ଦ୍ଵାରା, ଅନ୍ୟମାନଙ୍କ ଦ୍ଵାରା।
ତୁମର ନିଯୁକ୍ତିରେ, ତମର ଜବରେ, ଏମ୍ପ୍ଲୟମେଣ୍ଟରେ ଗୁଡ଼ିକ ସବୁ ବାଧାପ୍ରାପ୍ତ ହେଇଛି। ତେଣୁ ମୁଁ ଆସିଲେ ସେଗୁଡ଼ିକ ଉପରେ ନିଶ୍ଚିତ ଭାବରେ ଆକ୍ସନ ନେବି ଏବଂ ତୁମର ଭବିଷ୍ୟତ ସବୁ ଭଲ ହବ। ତେଣୁ ସେ ଯୋଉ ଆମେରିକାକୁ ଆଉ ଥରେ ବଡ କରିବା କିମ୍ବା ଆଉ ମେକ୍ ଇଟ୍ ଗ୍ରେଟ୍, ଇଏ ଯୋଉ ସ୍ଲୋଗାନ ଶ୍ୱେତାଙ୍ଗ ମାନଙ୍କୁ ଭଲ ଭାବରେ ଆକର୍ଷିତ କରିଛି ଏବଂ ବହୁ ଭୋଟର ମଧ୍ୟ, ଏ ଯୋଉ ପୋଲଷ୍ଟର ମାନେ ଯୋଉମାନେ ପୋଲ କରିଥିଲେ, ସେମାନେ ବି ଟିକେ ଭୁଲ ତାଙ୍କର ପ୍ରମାଣିତ ହଉଛନ୍ତି। ତାର କାରଣ ହଉଛି ଯେ ବହୁ ଭୋଟର ଯୋଉମାନେ ଟ୍ରମ୍ପଙ୍କର ସମର୍ଥକ ଥିଲେ, ସେମାନେ ତାଙ୍କର ମତାମତ ପ୍ରକାଶ ଇଲେକ୍ସନ ଆଗରୁ କରିନାହାନ୍ତି, କିନ୍ତୁ ଇଲେକ୍ସନ ବେଳେ ଦେଇଛନ୍ତି।
ତ ଏସବୁ ଦୃଷ୍ଟିକୋଣରୁ ଏଥର ଆମେରିକା ରାଷ୍ଟ୍ରପତି ନିର୍ବାଚନ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଟ୍ରମ୍ପ ନା ବାଇଡେନ କିଏ ବିଜୟ ଲାଭ କରୁଛନ୍ତି, ତା ଉପରେ ସାରା ବିଶ୍ୱର ନଜର ଅଟକିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କର ସମସ୍ତ ମତାମତ ପାଇଁ।